ହେ ଜଗନ୍ନାଥ, ଜଗନ୍ନାଥ, ମୁଁ ଆଜି ବହୁତ ଖୁସି ଠାକୁରେ, କାହିଁକି ନା ମୋ ସୁନ୍ଦର ନଗରୀରେ ଧନ ଧାନ୍ୟରେ ପରିପୂର୍ଣ୍ଣ ଅଟେ। ହୀରା ନୀଳା ମୋତି ମାଣିକରେ ଶୋଭିତ ହୋଇ ଏ ମୋ ସୁନ୍ଦର ନଗର। ଏସବୁ ଭାବିଲା ବେଳକୁ ମୋ ମନଟା କାହିଁକି ଆଜି, ମୋ ମନ, ମୋ ପ୍ରାଣ, ମୋ ପାଦ ଆଜି କାହିଁକି ନାଚିବାକୁ ଇଚ୍ଛା ହଉଛି। ହଁ, ଆଜି କିଛି ସମୟ ନାଚ ଗାନ କରି ମୋ ମନକୁ ସାନ୍ତ୍ୱନା କରେ। ହଁ, ମୋ ମନକୁ ସାନ୍ତ୍ୱନା କରେ। ଚାନ୍ଦ ହସେ ତାରା ମେଲେ ଏ ନୀଳ ଆକାଶରେ। ମହାରାଣୀ ବସୁନ୍ଧରା ଆସଇ ଯେ ସତୀରେ। ଚାନ୍ଦ ହସେ।
ସୁନ୍ଦର ମୋ ସୁନ୍ଦର ନଗର, ଫର ଫର ଉଡ଼ୁଅଛି ବିଜୟ କେତନ, ହୀରା ନୀଳା ମୋତି ମାଣିକ୍ୟରେ ଖଚିତ ଝଳସି ଉଠୁଛି ଏ ରାଜ୍ୟ ସୁନ୍ଦର ନଗର। ବାହୁ ବଳେ କୌଶଳେ ରଖିଅଛି ଅକ୍ଷୟ କୀରତି। ହେଲେ ଯାଏ ମୁଁ ରାଣୀ ହଂସପୁରେ। ମହାରାଣୀ ବସୁନ୍ଧରା, ମହାରାଣୀ ବସୁନ୍ଧରା।
ସ୍ୱାମୀ।
ମହାରାଣୀ।
ଆପଣ ଆସି ଯାଇଛ?
ହଁ ମହାରାଣୀ।
ତାହେଲେ ମୋ ଭୂମିଷ୍ଠ ପ୍ରଣାମ ଘେନା କରନ୍ତୁ ସ୍ୱାମୀ।
ମହିଷୀ ଲକ୍ଷଣେ ରେଖା ମହାରାଣୀ।
ହେଲେ ସ୍ୱାମୀ।
ମହାରାଣୀ।
ଆଜି ତୁମ ମୁଖ କାହିଁକି ମହଲି ପଡ଼ିଅଛି? ଆପଣ ଭାରି ଚିନ୍ତିତରେ ଲାଗୁଅଛି ସ୍ୱାମୀ। କୁହ, ଆମ ରାଜ୍ୟବାସୀ କୁଶଳରେ ଅଛନ୍ତି ନା?
ମହାରାଣୀ ବସୁନ୍ଧରା।
ହଁ ସ୍ୱାମୀ।
ତୁମେ ତ ଜାଣିଛ, ଦେବ ଦେବ ମହାଦେବଙ୍କ ଅପାର କରୁଣାରୁ ଆମର ପୁତ୍ରଟି ହେଇଛି ମହାରାଣୀ।
ହଁ ସ୍ୱାମୀ।
ଆମେ ଅପୁତ୍ରିକ ଦୋଷରୁ ମୁକ୍ତି ହେଇଯାଇଛୁ ମହାରାଣୀ।
ହଁ ହଁ।
ସେଥିପାଇଁ ମନରେ ସଂକଳ୍ପ କରି ମୁଁ ଭାବିଥିଲି।
କି ଭାବିଥିଲ ସ୍ୱାମୀ?
ମହାରାଣୀ।
କୁହନ୍ତୁ ନା, ପ୍ରକାଶ କର ସ୍ୱାମୀ।
ମହାରାଣୀ ବସୁନ୍ଧରା।
ସ୍ୱାମୀ।
ତେବେ ଶୁଣନ୍ତୁ।
କୁହନ୍ତୁ ସ୍ୱାମୀ।
ଶୁଣ ମହାରାଣୀ ମୋର ବଚନ।
ହଁ ସ୍ୱାମୀ।
ମହାରାଣୀ।
ସ୍ୱାମୀ।
ତୁଚ୍ଛ ଲାଗେ ଆଜି ମୋ ଜୀବନ।
ସ୍ୱାମୀ।
ପାରୁଛୁ ତ ମହାରାଣୀ?
ସତରେ ସ୍ୱାମୀ।
ଶୁଣ ମହାରାଣୀ ମୋର ବଚନ।
ହଁ ସ୍ୱାମୀ।
ବସୁନ୍ଧରା।
ସ୍ୱାମୀ।
ବୃଦ୍ଧ କାଳ ଆସି ହେଲା ଉପନୀତ।
ଆପଣ ତୀର୍ଥଯାତ୍ରା ଯିବା ପାଇଁ ଇଚ୍ଛୁକ ଅଛନ୍ତି?
ହଁ ମହାରାଣୀ।
ହଁ ସ୍ୱାମୀ।
ତୁମେ ତ ଜାଣିଛ, ବହୁଦିନ ମନେ ମନେ ସଂକଳ୍ପ କରିଥିଲି।
ହଁ।
ସଂକଳ୍ପ କରିଥିଲି ତୀର୍ଥଯାତ୍ରା ଯିବା ପାଇଁ।
ହଁ ସ୍ୱାମୀ।
ସେ ସଂକଳ୍ପ ପୂରଣ କରିବା ପାଇଁ ମୁଁ ମନରେ ସଂକଳ୍ପ କରିଲି, ମାନେ ତୀର୍ଥଯାତ୍ରା ଯିବି। ମୋତେ ଶୁଭ ବିଦାୟ ଦିଅନ୍ତୁ ମହାରାଣୀ।
ହଁ ସ୍ୱାମୀ, ଆପଣଙ୍କ ଖୁସିରେ ମୁଁ ଖୁସି, ଆପଣଙ୍କ ଦୁଃଖରେ ମୁଁ ଦୁଃଖୀ। ସ୍ୱାମୀ, ଆପଣଙ୍କୁ ମୁଁ ହସି ହସି ବିଦାୟ କରିବି।
ଠିକ ଅଛି ମହାରାଣୀ।
ସ୍ୱାମୀ।
ମହାରାଣୀ।
କହିଲି ନା, ଆପଣଙ୍କ ଖୁସିରେ ମୁଁ ଖୁସି।
ମହାରାଣୀ।
ତୁମେ ହସିଲେ
ମହାରାଣୀ।
ମୁଁ ହସିବି।
ମହାରାଣୀ।
ସ୍ୱାମୀ, ତୁମ ଦୁଃଖରେ ମୁଁ ହେବି ଦୁଃଖୀ, ତୁମେ ମୋ ଜୀବନ ସାଥୀ ଓ, ତୁମେ ମୋ ଜୀବନ ସାଥୀ। ସ୍ୱାମୀ, ତୁମେ ହସିଲେ ତୁମ ଦୁଃଖରେ ମୁଁ ହେବି ଦୁଃଖୀ।
କଣ କହୁଛନ୍ତି?
ତୁମେ ମୋ ଜୀବନ ସାଥୀ, ତୁମେ ମୋ ଜୀବନ ସାଥୀ। ହଁ ସ୍ୱାମୀ। ସ୍ୱାମୀ, ତୁମ ପରି ସ୍ୱାମୀ ଜଗତରେ ନାହିଁ। ହଁ ସ୍ୱାମୀ, ତୁମ ବିନା କିଛି ଲୋଡ଼ା ନାହିଁ। ତୁମ ପରି ସ୍ୱାମୀ ଜଗତରେ ନାହିଁ। ତୁମ ବିନା କିଛି ଲୋଡ଼ା ନାହିଁ। ତୁମେ ଦେବତା, ମୁଁ ପୂଜାରୀ। ତୁମେ ମୋ ରାଜା, ମୁଁ ତୁମ ରାଣୀ। ତୁମେ ମୋ ଜୀବନ ସାଥୀ, ତୁମେ ମୋ ଜୀବନ ସାଥୀ। ହଁ ସ୍ୱାମୀ। ହେଲେ ସ୍ୱାମୀ, ଆପଣ ତୀର୍ଥଯାତ୍ରା ପାଇଁ ଯିବେ ନା?
ମହାରାଣୀ। ହଁ ମହାରାଣୀ।
ହେଲେ ସ୍ୱାମୀ, କିଛି ସମୟ ବିଶ୍ରାମ କରିବ, ତାପରେ ଆପଣ ଚାଲିଯିବେ।
ହଁ ମହାରାଣୀ।
ଠିକ ଅଛି ସ୍ୱାମୀ। ଆଉ ଗୋଟେ କଥା ମୁଁ ତ ଭୁଲି ଯାଇଥିଲି।
କଣ ମହାରାଣୀ?
ଆପଣ ତୀର୍ଥଯାତ୍ରା ଫେରିଲା ପରେ ମୋ ପୁଅକୁ ଗୁରୁକୁଲରୁ ନେଇକି ଆସିବ।
ହଁ, ତୁମେ ଠିକ କହିଛ ମହାରାଣୀ।
ଭୁଲିବ ନାହିଁ।
ଠିକ ଅଛି ମହାରାଣୀ।
ହେଲେ ସ୍ୱାମୀ,
ମୁଁ ତୀର୍ଥଯାତ୍ରାରୁ ଫେରିଲା ପରେ ଆଉ ମୁଁ ଯାଇ ବିଜୟକୁ ଆମର ପାଛୋଟି ଆଣିବା।
ହଁ ସ୍ୱାମୀ, ତାହେଲେ ଚାଲନ୍ତୁ, ଆପଣ ବିଶ୍ରାମ କକ୍ଷରେ କିଛି ସମୟ ବିଶ୍ରାମ କରିବ, ତାପରେ ଚାଲିଯିବ ଆପଣ ତୀର୍ଥଯାତ୍ରା ପାଇଁ।
ଠିକ ଅଛି ମ୍ୟାଡ଼ାମ।
ଚାଲନ୍ତୁ ସ୍ୱାମୀ।